କମ୍ପୁଛି ବିହାରର ନିର୍ବାଚନୀ ମୈଦାନ। ମୁହାଁମୁହିଁ ମୋଦି ତେଜସ୍ୱୀ। ମୋଦି କହିଲେ, ସରିଛି ଲଣ୍ଠନର ଯୁଗ, ଆରମ୍ଭ ହୋଇଛି ସୁଶାସନ। 11 ବର୍ଷରେ ବିହାରକୁ ଦେଇଛ କ'ଣ, ପ୍ରଶ୍ନ କଲେ ତେଜସ୍ୱୀ। ବିଧାନସଭା ନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ବିହାର। ଭୋଟ ପଡ଼ିବାକୁ ଆଉ ଦିନ କେଇଟା ବାକି ଥିବା ବେଳେ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଆରଜେଡିକୁ ଜବରଦସ୍ତ ଟାର୍ଗେଟ କରିଥିବା ବେଳେ ଆଜି ଏହାର ଜବାବ ଦେଇଛନ୍ତି ତେଜସ୍ୱୀ ଯାଦବ। ଗତକାଲି ବିହାରର ସମସ୍ତିପୁରରେ ଏକ ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ଜଙ୍ଗଲ ରାଜରୁ ସୁଶାସନ ଆଡ଼କୁ ଆସିଛି। ରାଜ୍ୟରେ ଲଣ୍ଠନର ଯୁଗ ଶେଷ ହୋଇଛି ଏବଂ ସୁଶାସନର ଯୁଗ ଆରମ୍ଭ ହୋଇଛି। ନୀତିଶ କୁମାର ବିହାରକୁ ଜଙ୍ଗଲ ରାଜରୁ ସୁଶାସନ ଆଡ଼କୁ ଆଣିଥିଲେ। ଏବେ ବିହାରକୁ ସୁଶାସନରୁ ବିକାଶ ଆଡ଼କୁ ଆଣିବାକୁ ହେବ। ବିହାରବାସୀଙ୍କୁ ଲଣ୍ଠନ ଯୁଗ ଦରକାର ନା ଆଲୋକର ଯୁଗ ଦରକାର ବୋଲି ପ୍ରଶ୍ନ କରିଥିଲେ ମୋଦି। ଆରଜେଡିର ନିର୍ବାଚନୀ ଚିହ୍ନ ଲଣ୍ଠନ ଆଡ଼କୁ ଇଙ୍ଗିତ କରି ଏଭଳି ଆକ୍ଷେପ କରିଥିଲେ ମୋଦି। ଆଉ ଏହାପରେ ଆଜି ମୋଦିଙ୍କୁ କଡ଼ା ଜବାବ ଦେଇଛନ୍ତି ତେଜସ୍ୱୀ ଯାଦବ। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟକୁ ବୁଲେଟ ଟ୍ରେନ୍ ଦିଅନ୍ତି, ହେଲେ ଭୋଟ ମାଗିବା ପାଇଁ ବିହାରକୁ ଆସନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଗତ 11 ବର୍ଷ ଧରି ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ଆପଣ ବିହାରକୁ ଦେଇଛନ୍ତି କ'ଣ? ଆପଣ ଗୁଜୁରାଟରେ କାରଖାନା ସ୍ଥାପନ କରିଛନ୍ତି, ହେଲେ ବିହାରକୁ କେବଳ ରାଜନୈତିକ ଗୋଟି ଚଳାଇବାକୁ ଆସନ୍ତି। ମୋଦି କେବଳ ବିହାରକୁ ବିଶ୍ୱାସଘାତକତା କରିଛନ୍ତି ବୋଲି କହିଛନ୍ତି ତେଜସ୍ୱୀ। ସେ ଗୁଜୁରାଟକୁ ଯାହା ଦେଇଛନ୍ତି, ତାର 1% ମଧ୍ୟ ବିହାରକୁ ଦେଇନାହାନ୍ତି। ଏ ପ୍ରଶ୍ନର ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି ଉତ୍ତର ନାହିଁ ବୋଲି କହିଛନ୍ତି ତେଜସ୍ୱୀ। ସେପଟେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି ମହାଗଠବନ୍ଧନ। ହେଲେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଏଥର ନିର୍ବାଚନ ଲଢ଼ୁଛି ଏନ୍ଡିଏ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରି ନିର୍ବାଚନ ଲଢ଼ିବାକୁ ବିଜେପିର ସାହସ ନାହିଁ ବୋଲି ବିରୋଧୀ ପ୍ରଚାର କରୁଛନ୍ତି। ମୋଦି ତେଜସ୍ୱୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏ ଆରୋପ ପ୍ରତ୍ୟାରୋପ ନିର୍ବାଚନ ପାଖେଇବା ସହିତ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।